ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପଲାଉ ବନାଇକି ଦେଖେଇବି, କଞ୍ଚା ଫୁଲକୋବିରେ ପଲାଉ। ସେଥିପାଇଁ ଆପଣମାନେ ସାମଗ୍ରୀ ଦେଖନ୍ତୁ। ଏଇଟା ହେଲା ଗୋଟେ ଫୁଲକୋବିକୁ ନେଇଛି, ଏଇଟା କାଟିକି ଧୋଇକି ରଖିଛି। ଆଉ ଏଇଟା ଚାଉଳ ଯେଉଁ ମାନେ ବାସୁମତୀର ଯେଉଁ ଲମ୍ବା ଚାଉଳ, ସେଇଟା ମୁଁ ନେଇନି। ଏଇଟା ଗୋଟେ ମାନେ ବହୁତ ସୁନ୍ଦର ବାସନା ଚାଉଳ, ତା ନାଁ ହେଉଛି କଳା ଜିରା ଚାଉଳ କହନ୍ତି। ସେଇ ଚାଉଳଟା ନେଇଛି। ସେଇ ଚାଉଳରେ ପଲଉଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଇ ଚାଉଳଟାରେ କରିକି ଦେଖାଉଛି। ଏଇଟା ଖାଲି ଭିଜେଇ ଦେଇଛି, ଦେଖନ୍ତୁ, 10-15 ମିନିଟ୍ ଖାଲି ଭିଜା ହେଇଛି। ତାକୁ ସିଝେଇନି କି ହାଫ୍ ବଏଲ୍ କିଛି ବି କରିନି, କେବଳ ଖାଲି ତାକୁ ଭିଜେଇକି ରଖିଛି। ଏଇଟା ଦେଖନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ। 2ଟା ଟମାଟୋ ନେଇଛି, କାହିଁକିନା ଆମେ କୌଣସି ପ୍ରକାର ବଟା ମସଲା ପକାଇବାନି, ସେଥିପାଇଁ ତା'ର ଗୋଟା ମସଲା ଦେଖନ୍ତୁ। ଏଇଟା ଏତିକି ବଡ଼ ଅଦା ଖଣ୍ଡଟା ନେଇଛି, ତାକୁ ଏଇଟା ଚପିଂ କରିକି ରଖିଛି। ଆଉ ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର। ତା ପାଇଁ ଦେଖନ୍ତୁ 2ଟା ଟମାଟୋକୁ ଚପିଂ କରିକି ରଖିଛି। ଲୁଣ ଏଇଟା ଏଇ ଚାମଚରେ ଦେଖନ୍ତୁ, ଏଇ ଚାମଚରେ 2 ଚାମଚ ଲେଖା ମୁଁ ନେଇଛି। ହେଉଛି ଜିରା ପାଉଡ଼ର, ରୋଷ୍ଟେଡ଼ ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର, ସବୁ 2 2 ଚାମଚ ନେଇଯାଇଛି, କାହିଁକିନା ଆମେ କୌଣସି ପ୍ରକାର ବଟା ମସଲା ଦେବା ନାହିଁ, ସେଥିପାଇଁ ସବୁ ଗୁଣ୍ଡ ମସଲା ମୁଁ ନିଜେ ହାତରେ ତିଆରି କରିଛି। ଆପଣମାନେ ଚାହିଁଲେ କରିପାରିବେ, ନହେଲେ କିଣା ମସଲାରେ ବି କରିପାରିବେ। ଆଉ ଏଇଟା ହେଉଛି ପାନମହୁରି ମସଲା, ପାନମହୁରିରେ ଏଇଟା ଗୁଣ୍ଡ କରିକି ରଖିଛି। ଏଇଟା କହୁଛି 1 ଚାମଚ ଦିଆଯିବ। ତା ସାଙ୍ଗରେ ଏଇଠି ଅଳ୍ପ ଟିକେ ଜୁଆଣି ରଖିଛି, ଖାଲି ଏଇଟା ଅଳ୍ପ ଟିକେ ଖାଲି ନାକୁ ପଡ଼ିବ। ଗରମ ମସଲା ସିଏ ବି 2 ଚାମଚ ରଖିଛି ଗରମ ମସଲା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ହିଙ୍ଗୁ ଆଉ ମେଥି ପତର, କସୁରୀ ମେଥି ରଖିଛି। ଏଇଟା ଘିଅ ରଖିଛି, ତେଲ। ଚାଲନ୍ତୁ ଏବେ ବନେଇକି ଦେଖିବା କଞ୍ଚା ଫୁଲକୋବିରେ ପଲାଉ। ଦେଖନ୍ତୁ, ମୁଁ ଏଠି ପତିଲାଟା ବସେଇ ଦେଇଛି। ମୁଁ ପ୍ରେସର କୁକରରେ କରୁନି, ପତିଲାରେ କରୁଛି। ଆପଣ ଚାହିଁଲେ ପ୍ରେସର କୁକରରେ କରିପାରିବେ। ଘିଅ ଦେଇଦେଲି, 2 ଚାମଚ ପୁରା ଘିଅ ଦେଇଛି ବଡ଼ ଟେବୁଲ ସ୍ପୁନରେ। 3 ଚାମଚ ପୁରା ତେଲ, ପୁରା ବଡ଼ ଟେବୁଲ ସ୍ପୁନରେ ଦେଇଦେବେ। ଆଉ ଗୋଟେ ଚାମଚ ବି ଦେଇଦେଉଛି। 4 ଚାମଚ ତେଲ ଦେଲି, କାହିଁକି ନା ପଲଉଟା ହେବ ନା, ପଲାଉଟାରେ ଟିକେ ମାନେ ତେଲଟା ଦେଲେ ଭଲ ଲାଗେ, ଘିଅ ତେଲ। ଦେଖନ୍ତୁ, ଗୋଟା ଗରମ ମସଲା ପକାଇଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର। ଟିକେ ଭାଜି ହେଇ ଆସିଲେ ଆପଣ ଚାହିଁଲେ ପ୍ରେସର କୁକରରେ ବି କରିପାରିବେ, କିନ୍ତୁ ମୁଁ ପ୍ରେସର କୁକରରେ ନ କରିକି ଆପଣଙ୍କୁ ପତିଲାରେ କରିକି ଦେଖାଉଛି। ଏବେ କଲର୍ ପାଇଁ ପକାଇଦେବା ଆମେ ପ୍ରଥମ ହେଉଛି ଲଙ୍କାଗୁଣ୍ଡ, କାହିଁକିନା ରଙ୍ଗଟା ବି ହେବା ଦରକାର ନା। ମୁଁ ଏଠି 2ଟା ଟିସ୍ପୁନ୍ ନେଲି ଲଙ୍କାଗୁଣ୍ଡ। ତାପରେ ପକାଇବା ଟମାଟୋ। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଠି 2 ଚାମଚ ଲୁଣ ନେଇଗଲି। ଆପଣ ଦେଖିକି ଆପଣ ଯେତିକି କ୍ୱାଣ୍ଟିଟି କରିବେ ସେତିକିର ଲୁଣ ପକାଇବେ। ରାଗ ଲୁଣ ଆପଣଙ୍କ ହିସାବରେ ପକାଇବେ, ମୁଁ ସବୁଥର କହିଛି ସେଇଟାକୁ। ମୁଁ ଏଠି 2 କପ୍ ଚାଉଳରେ ବନାଉଛି, ଆପଣ ଚାହିଁଲେ ବେଶୀ ଅଧିକା ଚାଉଳ ନେଇକି ବି କରିପାରିବେ। ଅଦା ଚପିଂ କରିକି ରଖିଥିଲି ଯେଉଁ ଅଦାଟା, ତାକୁ ପକାଇଦେବା। ଦେଖନ୍ତୁ, ଟମାଟୋ ପୁରା ମିଶିଗଲାଣି। ଏବେ ସବୁ ଗୁଣ୍ଡ ମସଲା ପକାଇଦେବା। 2 ଚାମଚ ହିସାବରେ ନେଇଥିଲି, ଟେବୁଲ ସ୍ପୁନ୍ 2 ଚାମଚ ହିସାବରେ ସବୁତକ ଗୁଣ୍ଡ ମସଲା।
କାହିଁକିନା ଏଠି ମୁଁ କହିଛି ବାର ବାର ଯେ ବଟା ମସଲା କିଛି ଦିଆହେଉନି, ସେଥିପାଇଁ ଗୁଣ୍ଡ ମସଲାରେ କରିବା। ଏଇଟା ଧନିଆ ପାଉଡ଼ର ପକେଇଲି, ଏଇଟା ଜିରା ପାଉଡ଼ର ସବୁତକ। ତାପରେ ଗୋଟେ ଚାମଚ ପାନମହୁରି ଗୁଣ୍ଡ, ସୌଁଫର ଯେଉଁ ଗୁଣ୍ଡଟା ଗୋଟେ ଚାମଚ। ସେଟା 2 ଚାମଚ ଦରକାର ନାହିଁ, ଗୋଟେ ଚାମଚ ଖାଲି ବାସ୍ନା ପାଇଁ। ତାର ବାସ୍ନାଟା, ଫ୍ଲେଭରଟା ବହୁତ ସୁନ୍ଦର ଆସେ। ତାପରେ ଗରମ ମସଲା, ଗରମ ମସଲା ବି 2 ଚାମଚ ଦେଇଦେବେ। ଆପଣ ହାତରେ ବି ତିଆରି କରିପାରନ୍ତି କି ଆପଣ ନିଜେ କିଣା ବି ଦେଇପାରିବେ। ହିଙ୍ଗୁଟା ତ ପ୍ରଥମ ଦେଲିନି। ହିଙ୍ଗୁଟା ଦେବା ପାଇଁ ଭୁଲି ଯାଇଥିଲି ପ୍ରଥମ, ଏଇଟା ଦେଇଦେଲି। ଆପଣମାନେ ପ୍ରଥମ ତେଲରେ ଦେଇଦେବେ ହିଙ୍ଗୁ। ମୁଁ ସବୁବେଳେ ଭୁଲ କରେ, ଆପଣମାନଙ୍କୁ କହିଛି ମୋ, ସେଥିଲାଗି ଆପଣମାନେ ସେଥିପାଇଁ ହିଙ୍ଗୁକୁ ଆଗେ ଦେଇଦେବେ ତେଲରେ। ଦେଖନ୍ତୁ, ହଳଦୀ, ହଳଦୀ ବି ଆପଣ ଦେଖି ମୁଁ ଗୋଟେ ଚାମଚ ଦେଇଛି, ମାନେ ବଡ଼ ଟେବୁଲ୍ ସ୍ପୁନରେ ଗୋଟେ ଚାମଚ ଦେଇଦେବେ। ଏବେ ମସଲା ପାଇଁ କିଛି ସମୟ ଲାଗିବନି, କାହିଁକି ନା ସବୁ ଗୁଣ୍ଡ ମସଲା ଦିଆହେଇଛି। ଏଇଟା ହେଇଗଲାଣି ବି ମସଲା। ତାପରେ ତାକୁ ଆମେ କୋବିଟାକୁ ପକାଇଦେବା। ଲଙ୍କାଗୁଣ୍ଡ ତ ପ୍ରଥମରୁ ଦେଇଦେଇଛୁ, ଲୁଣ ବି ତ ଦେଇଦେଇଛୁ, ଆଉ କିଛି ଦେବା ଦରକାର ନାହିଁ। ଏବେ ଖାଲି ଆମେ କୋବିଟାକୁ ପକାଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଖାଲି ପାଣି ଦେଇଦେବା। ମେଥି ପତ୍ର ଟିକେ, ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଆଉ ଆପଣ ଗୋଟେ ଜିନିଷ, ଆପଣ ଯେତେବେଳେ ମୁଁ ଟମାଟୋ ପକାଇଲି ତେଲରେ, ଆପଣ ଆଗେ ପ୍ରଥମ ପିଆଜ ଯଦି ଖାଆନ୍ତି ପିଆଜ ବି ଦେଇପାରିବେ, ଆଉ ତାପରେ ଟମାଟୋକୁ ପକାଇକି ଆପଣ ଭାଜି ପାରନ୍ତି। ଯଦି ପିଆଜ ଖାଉଛନ୍ତି ପିଆଜ ପକାଇ ପାରିବେ, ଯଦି ପିଆଜ ନ ଖାଉଛନ୍ତି ତାହେଲେ ମୁଁ ଯେମିତି ବତାଉଛି ସେମିତି କରିକି ଖାଇବେ। ଦେଖନ୍ତୁ, ତାର କଲର୍ଟା ବି ବହୁତ ସୁନ୍ଦର ଆସିଗଲାଣି। ଏବେ ଆମେ ଏଥିରେ ସବୁ ଚାଉଳଟାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଇଟା ତ 2 କପ୍ ଚାଉଳ ନେଇଛି। ଏଇଟା ପୁରା ଏଇ ଯେଉଁ ବାଉଲଟା ଦେଖୁଛନ୍ତି, ସେଇଟା ପୁରା ମାନେ ଫୁଲ୍ ଅଛି, କାହିଁକିନା ପାଣିର ବି ମାତ୍ରାଟା ସେତିକି ଦିଆଯିବ ନା, ସେଥିପାଇଁ ଏଟାକୁ ଚାଉଳଟାକୁ ସବୁ ପକାଇଦେବା। ଚାଉଳକୁ ଖାଲି ବତୁରେଇକି ରଖିଦେବେ, ହାଫ୍ ବଏଲ୍ କରିବା ଦରକାର ନାହିଁ, କାରଣ ମୁଁ ଏଇଟା ଆଉ ଗୋଟେ ନୂଆ ପ୍ରକାର ଚାଉଳ ନେଇଛି, ସେଥିପାଇଁ ମୁଁ ତାକୁ ବତୁରେଇକି କଲି। ଆପଣ ଯଦି ମାନେ ଡେରାଡୁନ ଚାଉଳ କି ଅଲଗା ବାସୁମତୀ ରାଇସ୍ ନେଉଛନ୍ତି, ତାହେଲେ ତାକୁ ହାଫ୍ ବଏଲ୍ କରିକି ବି ଆପଣ ବନେଇ ପାରିବେ। ଏବେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ଗୋଟେ ନେଲି ପାଣି। 2ଟା ବାଉଲ ପାଣି ଦେଇଦେଲି। ଏବେ ଆକୁ ଆମେ ସିମ୍ ଜାଳରେ ଢାଙ୍କିଦେବା। 15 ମିନିଟ୍ ପରେ ଏଇଟା ପୁରା ହେଇଯିବ। ଦେଖନ୍ତୁ, ଏବେ ଆମେ ଏଇଟାକୁ ଘୋଡ଼େଇ ଦେବା। ଘୋଡ଼େଇକି ସିମ୍ ଜାଳ କରିଦେଲେ 15 ମିନିଟ୍ ପରେ ତାକୁ କାଢ଼ିକି ଦେଖିବା ହେଇଗଲା କି ନାହିଁ। ଏବେ ଘୋଡ଼ା ହେଇକି ଥାଉ। ଏବେ ଦେଖନ୍ତୁ, ଏବେ ତ 10 ମିନିଟ୍ ହେଇଗଲାଣି, ଟିକେ କାଢ଼ିକି ଦେଖିବା ତ ପାଣି ଠିକ୍ ଅଛି କି ନାହିଁ। ଏ ଦେଖନ୍ତୁ, ପାଣି ବି ମରି ଆସିଲାଣି, ଅଳ୍ପ ଅଳ୍ପ ପାଣି ଅଛି। ଆଉ 5 ମିନିଟ୍ ଛାଡ଼ିଦେବା ତାକୁ ଏମିତି ଘୋଡ଼େଇକି। ଟିକେ ପାଣିଟା ଅଛି, ସେଇଟା ମରିଗଲେ ହେଇଯିବ। 5 ମିନିଟ୍ ଛାଡ଼ିଦେଲେ ସେ ଠିକ୍ ସମୟରେ ହେଇଯିବ। ହେଇଗଲାଣି 15 ମିନିଟ୍, ପାଣିଟା ବି ମରିଯାଇଥିବ ବୋଧେ। ହଁ, ଦେଖନ୍ତୁ, ପୁରା ଏକଦମ ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଝୋଳ ଝୋଳ ହେଇଯାଇଛି। ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା।
ଆପଣ ଚାହିଁଲେ ୟା ଉପରେ ଘିଅ ଦେଇପାରିବେ ଯଦି ଆପଣଙ୍କ ଆବଶ୍ୟକ, ଯଦି ନାହିଁ ତ ବିଲକୁଲ ଆଉ ଦେବେ ନାହିଁ, କାହିଁକିନା 4 ଚାମଚ ତେଲରେ 2 ଚାମଚ ଘିଅ ଦେଇଥିଲି, ବହୁତ ଘିଅ ହେଇଯାଇଛି, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଞ୍ଚା ଫୁଲକୋବିରେ ପଲାଉ। ଆପଣ ଦେଖିପାରୁଛନ୍ତି। ଆଉ ଏଇ ଯେଉଁ ଗାର୍ନିସ୍ କରିଛି ଅଳ୍ପ ଧନିଆ ପତ୍ର, ଆପଣ ଚାହିଁଲେ ମୁଁ ଯେଉଁ ମଥି ପତ୍ର ଦେଲି ସେଇ ସମୟରେ ଆପଣ ଧନିଆ ପତ୍ର ବି ଦେଇପାରନ୍ତି। ଆଉ ଏଇ ଯେଉଁ ପତ୍ରଟା ଆପଣ ଦେଖୁଛନ୍ତି, ଏଇଟା ଖାଇବା ଉପଯୋଗୀ, କିନ୍ତୁ ଏଇଟା ପାଇଁ ତିଆରି କରାଯାଏ ଏଟାରେ କିଛି ବହୁତ କିଛି ଜିନିଷ, ଯେଉଁଟାକି ତା ନାଁଟା ବି ମୁଁ ଆପଣଙ୍କୁ କହିବି ଆଉ ଥରେ। ଏଇଟା ହେଉଛି ରୁକ୍ମଣୀ ହାତପୋଛା ପତ୍ରଟା ନାମ, କିନ୍ତୁ ୟା ଦେହରେ ବି ବହୁତ ଖାଇବା ବନେଇ ହୁଏ, ଖାଇବା ଜିନିଷ ତିଆରି କରି ହୁଏ। ଆପଣମାନେ ଦେଖନ୍ତୁ, ହେଇଗଲା କେତେ ସୁନ୍ଦର କଞ୍ଚା ଫୁଲକୋବି ପଲାଉ। ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପୁରା ଭିଡ଼ିଓଟା ଆପଣ ନିହାତି ଦେଖନ୍ତୁ। ଆଉ ଥରେ ପୁଣି ନୂଆ ରେସିପି ନେଇ ଆସିବି। ରହୁଛି, ବାଏ।